ଯନ୍ତ୍ରୀ ସ୍ତରରେ ବଡ଼ଧରଣର ଅଦଳବଦଳ। ୭ ଜଣ ନିର୍ବାହୀ ଯନ୍ତ୍ରୀଙ୍କର ଅଦଳବଦଳ, ୭୦ ଜଣ ସହକାରୀ ଯନ୍ତ୍ରୀଙ୍କର ମଧ୍ୟ ବଦଳି ହୋଇଛି। ୪ ମହାନଗର ନିଗମରେ ବଦଳିଲେ ନିର୍ବାହୀ ଯନ୍ତ୍ରୀ। ୩୨ ଏଇଇ ଏବଂ ଡିଇଇ ମଧ୍ୟ ବଦଳିଲେ। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲାରେ ବଦଳିଛନ୍ତି। ଜଗତସିଂହପୁର ପୌରାଞ୍ଚଳର ନିର୍ବାହୀ ଯନ୍ତ୍ରୀ କଟକକୁ ବଦଳି ହୋଇଛନ୍ତି। ଆର୍ଏମ୍ସି ନିର୍ବାହୀ ଯନ୍ତ୍ରୀଙ୍କୁ ପୁରୀ ମହାନଗର ନିଗମ, ବ୍ରହ୍ମପୁର ମହାନଗର ନିଗମରୁ ଭୁବନେଶ୍ୱର ମହାନଗର ନିଗମ, ଜଗତସିଂହପୁର ମ୍ୟୁନିସିପାଲିଟିରୁ କଟକ ମହାନଗର ନିଗମ, ଭୁବନେଶ୍ୱରରୁ ବ୍ରହ୍ମପୁର ମହାନଗର ନିଗମ, ପୁରୀରୁ ଭୁବନେଶ୍ୱର, ତାଳଚେରରୁ ରାଉରକେଲା ଏବଂ ବାଲେଶ୍ୱରରୁ ଭଦ୍ରକ ପୌରାଞ୍ଚଳକୁ ନିର୍ବାହୀ ଯନ୍ତ୍ରୀମାନଙ୍କୁ ବଦଳି କରାଯାଇଛି। ଯନ୍ତ୍ରୀ ସ୍ତରରେ ବଡ଼ଧରଣର ଅଦଳବଦଳ ହୋଇଛି। ୭୦ ଜଣ ସହକାରୀ ଯନ୍ତ୍ରୀଙ୍କର ମଧ୍ୟ ବଦଳି ହୋଇଥିବା ନେଇ ସୂଚନା। ଯନ୍ତ୍ରୀ ସ୍ତରରେ ବଡ଼ଧରଣର ଅଦଳବଦଳ। ୭ ଜଣ ନିର୍ବାହୀ ଯନ୍ତ୍ରୀଙ୍କର ଅଦଳବଦଳ, ୭୦ ଜଣ ସହକାରୀ ଯନ୍ତ୍ରୀଙ୍କର ମଧ୍ୟ ବଦଳି ହୋଇଛି। ୪ ମହାନଗର ନିଗମରେ ବଦଳିଲେ ନିର୍ବାହୀ ଯନ୍ତ୍ରୀ। ୩୨ ଏଇଇ ଏବଂ ଡିଇଇ ମଧ୍ୟ ବଦଳିଲେ। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲାରେ ବଦଳିଛନ୍ତି। ଜଗତସିଂହପୁର ପୌରାଞ୍ଚଳର ନିର୍ବାହୀ ଯନ୍ତ୍ରୀ କଟକକୁ ବଦଳି ହୋଇଛନ୍ତି। ଆର୍ଏମ୍ସି ନିର୍ବାହୀ ଯନ୍ତ୍ରୀଙ୍କୁ ପୁରୀ ମହାନଗର ନିଗମ, ବ୍ରହ୍ମପୁର ମହାନଗର ନିଗମରୁ ଭୁବନେଶ୍ୱର ମହାନଗର ନିଗମ, ଜଗତସିଂହପୁର ମ୍ୟୁନିସିପାଲିଟିରୁ କଟକ ମହାନଗର ନିଗମ, ଭୁବନେଶ୍ୱରରୁ ବ୍ରହ୍ମପୁର ମହାନଗର ନିଗମ, ପୁରୀରୁ ଭୁବନେଶ୍ୱର, ତାଳଚେରରୁ ରାଉରକେଲା ଏବଂ ବାଲେଶ୍ୱରରୁ ଭଦ୍ରକ ପୌରାଞ୍ଚଳକୁ ନିର୍ବାହୀ ଯନ୍ତ୍ରୀମାନଙ୍କୁ ବଦଳି କରାଯାଇଛି। ଯନ୍ତ୍ରୀ ସ୍ତରରେ ବଡ଼ଧରଣର ଅଦଳବଦଳ ହୋଇଛି। ୭୦ ଜଣ ସହକାରୀ ଯନ୍ତ୍ରୀଙ୍କର ମଧ୍ୟ ବଦଳି ହୋଇଥିବା ନେଇ ସୂଚନା।